ହୋଟେଲରେ ମଧ୍ୟ ଏମାନଙ୍କ ପାଇଁ ଅଲଗା ଗ୍ଲାସ୍ର ବ୍ୟବସ୍ଥା ହେଇଛି। କାହିଁକି ତମେ ନୀଚ ଜାତିର ଲୋକ ଗାଁ ଦାଣ୍ଡରେ ତମେ ନେଇକି ଆସିଲ ବରଯାତ୍ରୀ? ଏନ୍ସିଆରବିର ଡାଟା କହୁଛି, ଓଡ଼ିଶାରେ 143% ଆଟ୍ରୋସିଟି ମାମଲା ବୃଦ୍ଧି ପାଇଛି। ବେତବାଡ଼ି ଛୁଇଁ ଦେବାରୁ ପ୍ରତାପ ସେଠୀଙ୍କୁ ହତ୍ୟା କରିଦିଆଗଲା। ପୋଲିସ ପ୍ରାଥମିକ ଅନୁସନ୍ଧାନ ରିପୋର୍ଟ କରିବାର ଆବଶ୍ୟକତା ନେଇ ତୁରନ୍ତ ମାମଲା ରୁଜୁ କରିବ।
ଆପଣଙ୍କ ପରିଚୟ ଟିକେ ଦେବେ?
ଲିଟୁ ଦାସ, ରାଜ୍ୟ ସଭାପତି, ଜାତୀୟ ଦଳିତ ଆଦିବାସୀ ମହାସଂଘ, ନୂଆଦିଲ୍ଲୀ, ଓଡ଼ିଶା।
ଆଚ୍ଛା, ଆମେ ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରେ ଜାଣିବାକୁ ପାଇଲୁ ଯେ ଗଞ୍ଜାମ ଜିଲ୍ଲାର ସୋରଡ଼ା ବ୍ଲକରେ ଜଣେ ଦଳିତ ପରିବାରର ବ୍ୟକ୍ତି, ଜଣେ ଦଳିତ ବ୍ୟକ୍ତି ଯେତେବେଳେ ତାଙ୍କ ମ୍ୟାରେଜ୍ ପ୍ରସେସନକୁ ନେଇକି ଯାଉଥିଲେ, ସେହି ସମୟରେ କିଛି ଉଚ୍ଚ ବର୍ଗର ଲୋକମାନେ, ତଥାକଥିତ ଉଚ୍ଚ ବର୍ଗର ଲୋକମାନେ ତାଙ୍କ ଉପରେ ଆକ୍ରମଣ କରିଛନ୍ତି। ଏ ଉପରେ କ'ଣ କହିବେ?
ଦେଖନ୍ତୁ, ଇଏ ଘଟଣା କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବର୍ଗଙ୍କ ଉପରେ ଲଗାତାର ଭାବେ ପ୍ରଶାସନିକ ସ୍ତରରେ ନିର୍ଯାତନା ବୃଦ୍ଧି ପାଉଛି ଏବଂ ସାମାଜିକ ସ୍ତରରେ ଭେଦଭାବ ବୃଦ୍ଧି ପାଉଛି, ଛୁଆଁ ଛୁଆଁ ଭେଦଭାବ ବୃଦ୍ଧି ପାଉଛି। ଏବଂ ଖାସ କରି ଗଞ୍ଜାମ ଜିଲ୍ଲା ଓଡ଼ିଶାରେ ସବୁଠୁ ହବ୍ରେ ଅଛି। ଗଞ୍ଜାମ ଏବଂ ପୁରୀ ଜିଲ୍ଲା ଏସ୍ସି ବର୍ଗଙ୍କ ଉପରେ ଲଗାତାର ଭାବେ ଜାତିଗତ ହିଂସା, ହତ୍ୟା, ନିର୍ଯାତନା, ଛୁଆଁ ଛୁଆଁ ଭେଦଭାବ ଶିକାର ଆଜି ବି ବଳବତ୍ତ ଅଛି। ଏବଂ ଗଞ୍ଜାମ ଜିଲ୍ଲାର ଆପଣଙ୍କର ସୋରଡ଼ା ଥାନାର ଯେଉଁ ଗାଁରେ ଯେଉଁଭଳି ଭାବେ ଜଣେ ଏସ୍ସି ବର୍ଗର ଲୋକ, ଦେଶ ସ୍ୱାଧୀନତାର 78 ବର୍ଷ ପରେ ପ୍ରାୟ ଆଜି ବି ଏମାନେ ବରଯାତ୍ରୀ ନେଇପାରିବେ ନାହିଁ। ଯେତେବେଳେ ଏମାନେ ବରଯାତ୍ରୀ ନେଇକି ଯାଇଛନ୍ତି, ସେ ଗାଁର ତଥାକଥିତ ସବର୍ଣ୍ଣମାନେ କାହିଁକି ତମେ ନୀଚ ଜାତିର ଲୋକ ଗାଁ ଦାଣ୍ଡରେ ତମେ ନେଇକି ଆସିଲ ବରଯାତ୍ରୀ ଏବଂ ଅତି ବିଭତ୍ସ ଭାବେ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିବା, ମୁଣ୍ଡକୁ ଆକ୍ରମଣ କରିବା, ଅନେକ ଯୁବକମାନେ, ମହିଳାମାନେ ହାତ ଭାଙ୍ଗିଛି, କ୍ଷତାକ୍ତ ହୋଇଛନ୍ତି। ଇଏ ଘଟଣା କ'ଣ ଦେଶ 78 ବର୍ଷ ସ୍ୱାଧୀନତା ପରେ ଦେଶରେ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ସମ୍ବିଧାନ ବଳବତ୍ତ ଥିଲାବେଳେ ଇଏ ଘଟଣା ଘଟୁଛି? ଅର୍ଥାତ୍ ଏ ରାଜ୍ୟରେ ଶାସନ କରୁଥିବା ଦଳିତ ବିରୋଧୀ ସରକାର, ଆଦିବାସୀ ବିରୋଧୀ ସରକାରଙ୍କର କେଉଁଠି ନା କେଉଁଠି ଚେହେରା ପଦାକୁ ଆସିଛି। ଏନ୍ସିଆରବିର ଡାଟା କହୁଛି, ଓଡ଼ିଶାରେ 143% ଆଟ୍ରୋସିଟି ମାମଲା ବୃଦ୍ଧି ପାଇଛି। ଦିନ ପ୍ରତିଦିନ ପ୍ରାୟ 10ରୁ ଅଧିକ ମାମଲା ରୁଜୁ ହେଉଛି ଆମ ଓଡ଼ିଶାରେ ଦିନକୁ। ତେଣୁକରି ଇଏ କଥା କେଉଁଠି ନା କେଉଁଠି କେବଳ ସେ ଘଟଣା ନୁହେଁ, ବୋଲଗଡ଼ରେ ଗୋଟେ ବର୍ଷ ତଳେ 14 ଏପ୍ରିଲରେ ବେତବାଡ଼ି ଛୁଇଁ ଦେବାରୁ ପ୍ରତାପ ସେଠୀଙ୍କୁ ହତ୍ୟା କରିଦିଆଗଲା। ଆଉ ଟିକେ ତାର ଟିକେ ପୂର୍ବରୁ ଏଇ ଭୁବନେଶ୍ୱର ଖଣ୍ଡଗିରି ତଳେ ଦାମୋଦରପୁରରେ ନିର୍ଦ୍ଧାରିତ ସମୟରୁ ପୂର୍ବରୁ ଭୋଜି ଖାଇବାକୁ ଗଲେ ବୋଲି ଏସି ସାହିରେ ପଶିକି ଛୋଟ ପିଲାଠୁ ଆରମ୍ଭ କରି ଯୁବକ ପର୍ଯ୍ୟନ୍ତ ବିଭତ୍ସ ଭାବେ ଆକ୍ରମଣ କରାଗଲା। ଏବଂ ଇଏ ତମାମ ଭାବେ ଆପଣ ଦେଖୁଥିବେ। ଏବଂ ପୁରୀ ଜିଲ୍ଲାରେ ଆଜି ବି ସାମାଜିକ ବାଛନ୍ଦ ଅଛି। ଏବଂ ଗଞ୍ଜାମ ଜିଲ୍ଲାରେ, ମୁଁ ସେଇ ସୋରଡ଼ା କଥାକୁ ଫେରିଯିବି ପୁଣି, ସୋରଡ଼ାରେ ଲୋକମାନେ ଅଭିଯୋଗ କରିଛନ୍ତି ଯେ ହୋଟେଲରେ ମଧ୍ୟ ଏମାନଙ୍କ ପାଇଁ ଅଲଗା ଗ୍ଲାସ୍ର ବ୍ୟବସ୍ଥା ହେଇଛି ଏବଂ ଆଙ୍କୁ ଟେକିକିରି ଦିଆଯାଉଛି। ଏ କଥା ମଧ୍ୟ ଏ ଦେଶର ବା ଏ ରାଜ୍ୟରେ ଜାତିବାଦର ସମର୍ଥକମାନଙ୍କୁ କେବେ ଦେଖାଯାଏ ନାହିଁ, ମନୁବାଦର ସମର୍ଥକମାନଙ୍କୁ କେବେ ଦେଖାଯାଏ ନାହିଁ। କେବଳ ଦେଖାଯାଏ କ'ଣ ନା ଏସ୍ ସି ଏସ୍ ଟି ମାନେ ଖାଇଗଲେ, ଏସ୍ ସି ଏସ୍ ଟି ମାନେ ନେଇଗଲେ, 20 ନମ୍ବରରେ ପାସ୍ କରିଦେଲେ। କିନ୍ତୁ ଯେଉଁମାନେ ଏ ପ୍ରଶ୍ନ ଉଠାନ୍ତି, ସେ ଅଙ୍ଗୁରୁ କୋଳି ନ ଖାଇପାରିଲେ ଯେମିତି ଖଟା, ତାଙ୍କ ଅବସ୍ଥା ସେଇଆ। ଭୋକ ବିକଳରେ ସେମାନେ ତାଟିଆ କାମୁଡ଼ନ୍ତି। ସେଇମାନେ ସବୁବେଳେ ସଂରକ୍ଷଣକୁ ବିରୋଧ କରନ୍ତି। ଆମେ ଆପଣଙ୍କ ବହୁଜନ ମିରର ମାଧ୍ୟମରେ କହିବା ପାଇଁ ଚାହୁଁଛୁ, ସଂରକ୍ଷଣ ଭିକ ନୁହେଁ, ଏହା ଆମର ହକ୍ ଅଧିକାର। ସଂରକ୍ଷଣ ଆମର କ'ଣ ପ୍ରତିନିଧିତ୍ୱ, କାହା ଦୟାର ଭିକ ନୁହେଁ। ଏଣୁ ମନୁବାଦୀମାନେ, ଜାତିବାଦୀମାନେ, ତୁମେ ସତର୍କ ହେଇଯାଅ। ଯେଉଁମାନେ ତମେ କାହାର ଯେଉଁ EWS ନେଇଛ, ସେଇଟା ଦୟା ନା ଭିକ? ଶହ ଶହ ବର୍ଷ ଧରି ଯେଉଁ ସବୁ ଜାଗାରେ କବ୍ଜା କରିକି ଜଙ୍ଗଲ ଜମି, ପାଣି, ଖଣି ଖାଦାନଠୁ ଧରିକି ନେଇଛ, ସେଇଟା ଦୟା ନା ଭିକ? ଏଣୁ ଏ ଦେଶର ବହୁଜନମାନଙ୍କୁ ତତେଇବା ପାଇଁ ଚେଷ୍ଟା କରନି, ଏ ଦେଶର ବହୁଜନମାନଙ୍କୁ ଆଉ ଅତ୍ୟାଚାର କରିବା ପାଇଁ ଚେଷ୍ଟା କରନି। ଏବଂ ଗଞ୍ଜାମର ସୋରଡ଼ାରେ ଯେଉଁ ବିଭତ୍ସ ଭାବେ ଦଳିତମାନଙ୍କ ଉପରେ ଆକ୍ରମଣ ହେଇଛି, ବରଯାତ୍ରୀ ଗାଡ଼ିକୁ ମଧ୍ୟ ଆକ୍ରମଣ ହେଇଛି ଏବଂ ଯେଉଁଭଳି ଭାବେ ମହିଳା ପୁରୁଷଙ୍କୁ ଆକ୍ରମଣ କରାଯାଇଛି, ସେ ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଦାବି କରୁଛୁ। ନଚେତ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ, ଡିଜି ଅଫିସ ଘେରାଉ କରାଯିବ, ବିଧାନସଭା ମଧ୍ୟ ଘେରାଉ କରାଯିବ।
ଏପର୍ଯ୍ୟନ୍ତ ପ୍ରଶାସନ ଏଇ ଉପରେ କ'ଣ?
ଦେଖନ୍ତୁ, ଆପାତତଃ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ଆଖିଦୃଶିଆ ପଦକ୍ଷେପ ନେଇନାହିଁ। ଏବଂ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 1989ରେ ଯେଉଁ SC ST ଅତ୍ୟାଚାର ଆଇନ ରହିଛି, ସେ ଅତ୍ୟାଚାର ଆଇନକୁ ଆଜି ପର୍ଯ୍ୟନ୍ତ ଆମ ରାଜ୍ୟରେ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏଠି 15 ଏରେ ଭିକ୍ଟିମ୍ ରାଇଟ୍ସରେ ଯାହା ଯାହା ପ୍ରାବଧାନ ରହିଛି, ତାକୁ ମଧ୍ୟ ଫୁଲଫିଲ୍ ହୋଇପାରୁନାହିଁ। ଏବଂ ଆପଣଙ୍କ ଚ୍ୟାନେଲ୍ ଜରିଆରେ ଜଣାଇ ଦେବା ପାଇଁ ଚାହୁଁଛୁ, SC ST PO ଆକ୍ଟରେ ଆମ ଲୋକମାନେ ନିଜର ଚାର୍ଜସିଟ୍ କପି ବିନା ମୂଲ୍ୟରେ ତଦନ୍ତକାରୀ ଅଧିକାରୀଙ୍କ ଠାରୁ ନେଇପାରିବେ। କିନ୍ତୁ ଏ କଥା ମଧ୍ୟ ଚିଠି ହେଇସାରିଲା ପରେ ମଧ୍ୟ ଏ ରାଜ୍ୟରେ କାର୍ଯ୍ୟକାରୀ ହେଉନାହିଁ। TA DA ଯେଉଁ ଦେବା କଥା କୋର୍ଟରେ, ତାହା ମଧ୍ୟ ଅନେକାଂଶ ଅଧିକାରୀମାନେ ଜାଣିପାରୁନାହାନ୍ତି ଏବଂ ଯେଉଁମାନେ ବି ଦେଉଛନ୍ତି TA DA, ଭାବୁଛନ୍ତି ଯେ SC ST ସମାଜକୁ ଆମେ ଦୟା କରୁଛୁ, ଭିକ ଦେଉଛୁ। ଏଗୁଡ଼ା ଲଜ୍ଜାକର କଥା ଯେ ଆଇନର ସଠିକ୍ କାର୍ଯ୍ୟକାରୀ ହେଉନାହିଁ ବୋଲି ଓଡ଼ିଶାରେ ଲଗାତାର ଭାବେ SC ST ମାନଙ୍କ ଉପରେ ଲଗାତାର ଜାତିଗତ ହିଂସା ନିର୍ଯାତନା ମାମଲା ବୃଦ୍ଧି ପାଉଛି। ଏବଂ ସବୁଠୁ ବଡ଼ କଥା, ଆପଣଙ୍କ ଚ୍ୟାନେଲ୍ ଜରିଆରେ ଜଣାଇବା ପାଇଁ ଚାହୁଁଛୁ ଆମ ଲୋକମାନଙ୍କୁ, ଅନେକାଂଶ ଥାନା ଅଧିକାରୀ ଜାଣିନାହାନ୍ତି ଯେ SC ST ଅତ୍ୟାଚାରର ମାମଲା ବା ରିପୋର୍ଟ ଦେଲେ ପୋଲିସ ପ୍ରାଥମିକ ଅନୁସନ୍ଧାନ ରିପୋର୍ଟ କରିବାର ଆବଶ୍ୟକତା ନାହିଁ, ତୁରନ୍ତ ମାମଲା ରୁଜୁ କରିବ। କିନ୍ତୁ ଦୁଃଖର ବିଷୟ, ଓଡ଼ିଶାର ପୋଲିସ ବ୍ୟବସ୍ଥା ସେ କଥା ଜାଣୁନାହିଁ, ଯେଉଁଟାକି ମାସ ମାସ ଧରି ମଧ୍ୟ SC ST ଅତ୍ୟାଚାର ଆଇନରେ ମାମଲା ରୁଜୁ ହୋଇପାରୁ ନାହିଁ। ଏଣୁ ଆମ ବନ୍ଧୁମାନେ ଆହୁରି ଏ ସମ୍ପର୍କରେ ଜାଣିବା ଦରକାର, ନିଜର ହକ୍ ଅଧିକାର ପାଇଁ ଲଢ଼େଇ କରିବା ଦରକାର ଏବଂ କିଛି ଭୁକିବା ଲୋକ ସଂରକ୍ଷଣ ବିରୁଦ୍ଧରେ ସେ ଭୁକନ୍ତୁ। ଆମର କାମ ହେଲା ଆମେ ଆମ ସମାଜକୁ ସଚେତନ କରିବୁ, ଆମ ପିଲାଙ୍କୁ ଶିକ୍ଷିତ କରାଇବୁ ଏବଂ ସାମ୍ବିଧାନିକ ହକ୍ ଅଧିକାର ଏ ସମାଜର ବଞ୍ଚିତ ବର୍ଗ, ଶୋଷିତ ବର୍ଗ, ନିଷ୍ପେଷିତ ବର୍ଗ, ବହୁଜନ ବର୍ଗଙ୍କୁ କେଉଁଭଳି ଭାବେ ମିଳିବ, ତା ଉପରେ ଆମେ ଧ୍ୟାନ ଦେବୁ।
ଯେଉଁମାନେ ବରଯାତ୍ରୀ ଉପରେ ଆକ୍ରମଣ କରିଥିଲେ, ତାଙ୍କ ନାଁରେ କିଛି ଲିଗାଲି ଆକ୍ସନ ହେଲାଣି କି?
ହଁ, ଯେଉଁମାନେ ନାଇଁ, ଯେଉଁମାନେ ବରଯାତ୍ରୀ ଉପରେ ଅତି ବିଭତ୍ସ ଭାବେ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରାଗଲା, ମୁଣ୍ଡକୁ ହାଣିବା ହଉ, ବାଡ଼େଇକି ଦାନ୍ତ ଭାଙ୍ଗିଦେବା ହଉ, ବର ଗାଡ଼ି ଭାଙ୍ଗିବା ହଉ, ମହିଳାଙ୍କର ହାତ ଭାଙ୍ଗିବା ହଉ, ଇଏ ତମାମ କଥାରେ ଏପର୍ଯ୍ୟନ୍ତ କୌଣସି ବି ଅଭିଯୁକ୍ତଙ୍କୁ ଗିରଫ କରାଗଲା ନାହିଁ। ଇଏ କେଉଁଠି ନା କେଉଁଠି ଗଞ୍ଜାମ ଜିଲ୍ଲା ପୋଲିସର ଜାତିବାଦୀ ମାନସିକତା, ଗଞ୍ଜାମ ଜିଲ୍ଲା ପ୍ରଶାସନର ମନୁବାଦ ମାନସିକତା କେଉଁଠି ନା କେଉଁଠି ପଦାରେ ପଡ଼ିଛି।
ଆଗକୁ କ'ଣ କିଛି ଯୋଜନା ଅଛି?
ଦେଖନ୍ତୁ, ଏଇଟା ଗୋଟେ ଆମେ ଓଡ଼ିଶାର ସମସ୍ତ ବହୁଜନ ସଂଗଠନମାନଙ୍କୁ ଅନୁରୋଧ କରିବୁ ଯେ ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବେ ଆଜି ବି SC ବର୍ଗର ଲୋକଙ୍କୁ ଦେଖିଲେ ଗାଧୋଇବା ପାଇଁ ପଡ଼ୁଛି, ଛୁଅନ୍ତି ନାହିଁ, ଏ ଘଟଣା ଗୋଟେ ଅମାନବୀୟ ଘଟଣା ଏବଂ ପୂର୍ବରୁ ଧରାକୋଟ ଘଟଣା ଦେଶକୁ ନିନ୍ଦିତ କରିଛି। ଯେଉଁ SC ବର୍ଗର ଲୋକଙ୍କୁ ଧରାକୋଟରେ ରାସ୍ତାରେ 2 କିଲୋମିଟର ଚଲେଇ ଚଲେଇ ନେବା, ଲଣ୍ଡା କରିବା ଏବଂ ନର୍ଦ୍ଦମା ପାଣି ପିଆଇବା ଏବଂ ଘାସ ଖୁଆଇବା, ଇଏ କଥା କେଉଁଠି ନା କେଉଁଠି ନିନ୍ଦିତ କରିଥିଲା ବେଳେ ଇଏ ପୁନର୍ବାର ଘଟଣା ଯେଉଁ ଘଟୁଛି, ଏହା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ଦାୟୀ ଆଉ ପ୍ରଶାସନର କୌଣସି ଆଖିଦୃଶିଆ ପଦକ୍ଷେପ ହୋଇପାରୁନାହିଁ ବୋଲି ଏ ଘଟଣା।
ସୋରଡ଼ାର ଘଟଣାକୁ ନେଇକି ଆପଣଙ୍କର ଯୋଜନା କ'ଣ ଅଛି?
ଯୋଜନା ବହୁତ ବଡ଼ ଆନ୍ଦୋଳନ ହେବ, ଯୁବକମାନଙ୍କର, ଛାତ୍ରମାନଙ୍କର, ମହିଳାମାନଙ୍କର ଏବଂ ଓଡ଼ିଶାର ତମାମ 30ଟା ଜିଲ୍ଲାର ସଂଗଠକମାନେ ଆସିବା ପାଇଁ ନିବେଦନ କରିବୁ। ଲଢ଼େଇ ଜୋରଦାର ହେବ, ଗିରଫ କରିବା ପର୍ଯ୍ୟନ୍ତ ଲଢ଼େଇ ହେବ।